ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜି ହେଉଛି 29 ତାରିଖ, ଯିଏକି ନଭେମ୍ବର ମାସ 29 ତାରିଖ। ଯେଉଁ 29 ତାରିଖ ଇତିହାସରେ ଏକ ବୈପ୍ଳବିକ ପରିବର୍ତ୍ତନ ଦିନ। ଏଇ ଯେଉଁ ଆଶାକର୍ମୀ କଥା କହିବି, ଯେଉଁ ବ୍ଲକ ସ୍ତରରୁ ଆରମ୍ଭ ହେଇକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ତାଙ୍କର ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନ ଆଜି ଉଗ୍ର ରୂପ ନେଇଛି, ଯେ କି ଜିଲ୍ଲା ସ୍ତରରୁ ଆଜି ରାଜଧାନୀ ସ୍ତରକୁ ପଳାଇ ଆସିଛନ୍ତି। ଓଡ଼ିଶାର ରାଜଧାନୀ ସେଇ ଲୋୟର ପିଏମ୍ଜି ଗାନ୍ଧୀ ମାର୍ଗରେ ଆଜି ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାକର୍ମୀ ଏକଜୁଟ ହେଇଛନ୍ତି। ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି, ଯେଉଁ ଦାବିକୁ ସରକାର ବାରମ୍ବାର ଫାଙ୍କି ଦେଉଛନ୍ତି ଏବଂ ସେ ଆସି ଏ ଜାଗାରେ ପହଞ୍ଚନ୍ତି। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ସେ ଜାଗାରୁ ଉଠିବେ ନାହିଁ, ଟିକେ ବି ଟଳିବେ ନାହିଁ। ଯେହେତୁ ଏତେ ଏତେ ଦୂରରୁ ସେମାନେ ଆସିଛନ୍ତି, ନିଶ୍ଚିତ ଭାବରେ ଖୁସି ଖବର ନେଇକି ଘରକୁ ଫେରିବେ। ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ାକ ଅଛି, ଦାବି ମଧ୍ୟରୁ ତାଙ୍କୁ ଯେଉଁ ମାସିକ ଯେଉଁ ୫,୫୦୦ ଟଙ୍କା ଦରମା ଦିଆଯାଉଛି, ତାକୁ ବୃଦ୍ଧି କରେଇକି ମାସିକ ୨୫,୦୦୦ ଟଙ୍କା ଦରମା ଏବଂ ତାଙ୍କୁ ଯେଉଁ ଅବସରକାଳୀନ ସମୟରେ ଯେଉଁ ୪୦,୦୦୦ ଟଙ୍କା ବୀମା ରାଶି ଥିଲା, ତାକୁ ବଢ଼େଇକି ୫ ଲକ୍ଷ ଟଙ୍କା କରାଯାଉ ଏବଂ ତା ସହିତ ତାଙ୍କର ଯେଉଁ ବୟସ ଥିଲା, ନିର୍ଦ୍ଧାରିତ ବୟସ, ଯେଉଁ ଅବସର ବୟସ ଯେଉଁ 60 ବର୍ଷ ଥିଲା, ତାକୁ 62 ବର୍ଷ କରାଯାଉ। ତା ସହିତ ଆଉ ଯେଉଁ ଅନ୍ୟାନ୍ୟ ଦାବି ଅଛି, ଯେମିତିକି ତାଙ୍କର ପେନ୍ସନ୍ ବାବଦକୁ ପେନ୍ସନ୍ ଲାଗୁ ହେଉ। ଅନ୍ୟାନ୍ୟ ଦାବି ଭିତରେ ଆମେ ଯଦି ଦେଖିବା, ଯେଉଁ ପ୍ରୋତ୍ସାହନ ରାଶି ତାଙ୍କୁ ପ୍ରତିବର୍ଷ ସାଇକେଲ, ଛତା, ଜୋତା ବାବଦକୁ ଯେଉଁ ପ୍ରୋତ୍ସାହନ ରାଶି ମିଳେ, କିନ୍ତୁ ଏ ବର୍ଷ ସେ ରାଶି ମିଳିନାହିଁ, ତାହାକୁ ମଧ୍ୟ ଲଗାଯାଉ ଏବଂ ତାଙ୍କୁ ଯେଉଁ ସମ୍ମାନ, ଯେଉଁ ନା ଆଶା ଦିଦିମାନଙ୍କୁ ଯେଉଁ ସମ୍ମାନ ଗୋଟେ ମିଳିପାରୁନି, ସମ୍ମାନ ମଧ୍ୟ ତାଙ୍କୁ, ତାହା ଉପରେ ମଧ୍ୟ ଦାବି ରହିଛି। ଏମିତି ବିଭିନ୍ନ ପ୍ରକାର ଦାବି ନେଇ ଆଜି ଅଲ୍ ଓଡ଼ିଶା, ନିଖିଳ ଓଡ଼ିଶା ସଂଘ ତରଫରୁ ଓଡ଼ିଶାରେ ଲକ୍ଷ ଲକ୍ଷ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଛୁଟି ଆସିଛନ୍ତି ଆଶାକର୍ମୀ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ରାଜଧାନୀ ଉପରୁ ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଆପଣ ଦେଖିପାରୁଥିବେ, ଆଖି ପାଉନି, ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ଲାଇନ୍ ଲମ୍ବିଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କି ନିଜର ଅଧିକାର, ନିଜର ନ୍ୟାଯ୍ୟ ଦାବି ପାଇଁ ଓଡ଼ିଶାକୁ, ଓଡ଼ିଶାର ରାଜଧାନୀକୁ ଛୁଟି ଆସିଛନ୍ତି। ଯଦି ଓଡ଼ିଶାରୁ ଚୁକ୍ତି ପ୍ରଥା ଉଠିଯାଉଛି, ତାହେଲେ ଏମାନେ କେଉଁ ବର୍ଗର ଯିବେ? ଏମିତି ବିଭିନ୍ନ ପ୍ରକାର ଡିମାଣ୍ଡ ନେଇ ଆସି ରାଜଧାନୀରେ ପହଞ୍ଚନ୍ତି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ ଏବଂ ଗୁହାରି ଜଣାଇବେ ଏବଂ ଖୁସି ଖବର ନେଇ ଘରକୁ ପଳାଇବେ, ଏଇଭଳି ଦୃଢ଼ ଇଚ୍ଛା ମନୋଭାବ ନେଇକି ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ସବୁ ସମୟରେ ସବୁ ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି। କାଇଣ୍ଡଲି ଚ୍ୟାନେଲ୍ ସହିତ ଜଡ଼ିତ ରହିବେ, ସବସ୍କ୍ରାଇବ୍ କରିବେ ଏବଂ ମୋର ଟୁ ମୋର ସେୟାର କରିବେ।
ଆମେ ଗତ 11 ତାରିଖରେ, ଅକ୍ଟୋବର 11ରେ ରାଲି କରିଥିଲୁ। ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲା, ଆମକୁ ଡାକିବେ, ଆମ ସହିତ ଆଲୋଚନା କରିବେ, ଆଲୋଚନା କରି ପ୍ୟାକେଜ ଘୋଷଣା କରିବେ। ଯେହେତୁ ସେ ଆମକୁ ଡାକିଲେନି, ତରବରିଆ କି ପ୍ୟାକେଜ 1000 ଟଙ୍କା, ଯେଉଁ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ପ୍ୟାକେଜ ଘୋଷଣା କଲେ, ସେ ବୁଝିପାରିଲେ ନାହିଁ ଯେ ନୂଆ ବୋତଲରେ ପୁରୁଣା ମଦ ଭର୍ତ୍ତି କଲା ଭଳିଆ ସେ ଆଶାମାନଙ୍କ ପଛଆଡ଼ୁ ଛୁରୀ ମାରିଛନ୍ତି ଆଉ ଏ ନିରୀହ ମା ଭଉଣୀମାନଙ୍କ ମନରେ ବିଷ ଜନ୍ମେଇଛନ୍ତି ଯେ କି ଯୋଉ 1000 ଟଙ୍କା ଏ ଆଶାକର୍ମୀମାନେ ଯୋଉ କାମ କରିକି ପୂର୍ବରୁ ପାଉଥିଲେ, ସେଇ ପଇସାକୁ ସେ ଆଶାକର୍ମୀ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ତାକୁ ଡିକ୍ଲେୟାର କରିଛନ୍ତି। କିନ୍ତୁ ସେଇ 1000 ଟଙ୍କା ଏ ଆଶା ଭଉଣୀମାନେ ଆଗରୁ ଇମ୍ୟୁନାଇଜେସନ ହଉ, ସବୁ କାମରେ ସେ 1000 ଟଙ୍କା ପାଉଥିଲେ। ତାହେଲେ ଆଜି ଆମର କହିବା କଥା, ଯୋଉ ଓଡ଼ିଶା ସରକାର ଡିଣ୍ଡିମ ପିଟୁଛି, ଆଜି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଏ ଆଶା ଭଉଣୀଙ୍କ ସକାଶେ କମିଛି, ଯୋଉ ମୁଖ୍ୟମନ୍ତ୍ରୀ ଆଶା ଭଉଣୀକି ସାଲ୍ୟୁଟ ମାରୁଛି, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଡିଣ୍ଡିମ ପିଟୁଛି, ଏଇ ଆଶା ଭଉଣୀଙ୍କ ସକାଶେ ଆଜି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି, ସେଇ ଆଶା ଭଉଣୀଙ୍କ ମନରେ ଆଜି ସେ କୋଉ ବିଶ୍ୱାସ ଜନ୍ମିଲେ ନା ପଛରୁ ଛୁରୀ ମାରିଲେ ନା ସେ ଆଶା ଭଉଣୀମାନଙ୍କୁ ଦାଣ୍ଡରେ ଠିଆ କଲେ, କୋଉ ପ୍ରକାର ସେ ଆଶା କଲ୍ୟାଣ ଯୋଜନା ଘୋଷଣା କଲେ? ସେଇଥିପାଇଁ ଆମେ ଏଇ ନଭେମ୍ବର 6 ତାରିଖ ଦିନ ପ୍ରେସ୍ ମିଟ୍ କରିଥିଲୁ। ସେଇଦିନ ଆମେ ସଂକଳ୍ପ ନେଇଛୁ, ଆଜି 13 ତାରିଖରେ 30ଟା ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ ଏବଂ 17 ତାରିଖ ଦିନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେଇ ଦେବୁ। ଯଦି ଆମର କୌଣସି କଥା ସେ ନ ମାନିଲେ କି ସେ ଯେଉଁ ଆଶା କଲ୍ୟାଣ ଯୋଜନାକୁ ପୁନର୍ବିଚାର ନ କଲେ, ତେବେ ଆଗାମୀ ବିଧାନସଭାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବୁ ଆଉ କାର୍ଯ୍ୟ ବନ୍ଦ ମଧ୍ୟ କରିବୁ।